ଉଦାହରଣ ହୋଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରୁଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ? ମାଟି ବା କଳିଙ୍ଗକୁ ଆଖି ଟେକି ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ! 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 ତଥାପି ତମର ଏ ନୌବାହିନୀ ଗଠନର କଥା ଶୁଣି ମୁଁ ଆନନ୍ଦିତ। କଳିଙ୍ଗର ବୀରାଧି ବୀରବର ସମ୍ରାଟ ଆଦିତ୍ୟ ଐରିକଞ୍ଜନ ମଲ୍ଲ ତୁ ଏ ସମ୍ବାଦ ପାଇ ବହୁତ ଆନନ୍ଦିତ ରେ ମା।
ମହାରାଜ କଥା ଜାଣିସାରିଛନ୍ତି?
ଗୁପ୍ତଚରୀ ଏ ସମ୍ବାଦ ଦେଇ ସାରିଛି। ଆଉ ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହଁ, ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ଐରିକଞ୍ଜନ ଆଦେଶ କରିଛନ୍ତି କି?
ଆଦେଶ କରିଛନ୍ତି କି? କୁହ ବାବା, କୁହ, କଣ ଆଦେଶ କରିଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା ଗ୍ରହଣ କରିବେ।
ନା ନା, ମୁଁ ଯୁବରାଜଙ୍କୁ ଯୁଦ୍ଧ ଶିକ୍ଷା ଦେଇପାରିବିନି। ସେ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଯୁଦ୍ଧ କରିବାର କୌଶଳ ଶିଖି ନାହାନ୍ତି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ସବୁ ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ ମୁଁ ତ ତତେ ଶିକ୍ଷା ଦେଇନି। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତତେ ଯୁଦ୍ଧର କୌଶଳ ଶିକ୍ଷା ଦେଇଛନ୍ତି। ସେ ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
କାରୁବାକି!
ହାତୀ ଥିଲେ ବିଜୟ ରାଶି, ପୁର ନୁହେଁ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ହତି ଜୀବନର ପରିଚୟ ବେଶୀ। ମଗାରି ଲଗାଉ ଶିଳାଲେଖ, ଶିଳାଲେଖ, ଶିଳାଲେଖ।
ଏ କାରୁବାକି! କୁଆଡ଼େ ପଳେଇଗଲା ବାକିନି ଝିଅଟା? ନଈକୂଳିଆ ରାସ୍ତାଟା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ସାଧାରଣ ଲୋକମାନଙ୍କ ପାଇଁ ବିପଦ ଆଣି ଛିଡ଼ା କରାଉଛି। ରାଜା ନୌବାହିନୀ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢଉଛନ୍ତି। ହେଲେ ଧନୀ ସାଧବ 6ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇ ଚର୍ଚ୍ଚା। କଳିଙ୍ଗର ରାଜା ଗଜପତି, ଗଜରାଜ ମାନଙ୍କର ଅଧିପତି, ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଏ ଧରା ପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଇଏ ମାଟିର ସମ୍ପଦ ନୁହଁ, ବିଭବ ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ବାବା।